ଆଜି ଆପଣମାନଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କଢ଼ାଇ ସୋୟାବିନ୍। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ଶାନ୍ତି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଢ଼ାଇ ସୋୟାବିନ୍ ପାଇଁ ମୁଁ ଗୋଟେ ଚାମଚ ଜିରା ନେଇଛି, 5ରୁ 6ଟା ଗୋଟା ଗୋଲମରିଚ ନେଇଛି, ଗୋଟା ଧନିଆ କିଛି ନେଇଛି। ଏହିସବୁ ଗୋଟା ମସଲାକୁ କଢ଼େଇ ଗରମ କରିକି ଅଳ୍ପ ସମୟ ପାଇଁ ଭାଜିଦେବା। ଏଥର ଆମର ଭାଜି ହେଇଗଲାଣି। ତାକୁ କ'ଣ କରିବା ନା ଏକ ଜାଗାରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମର କୁଟୁଣି ସାହାଯ୍ୟରେ ଗୋଟା ମସଲା ସବୁ ଭଲ ଭାବରେ କୁଟିଦେବା। ଦେଖନ୍ତୁ, ମୁଁ ଏଠି କୁଟୁଣି ଗୋଟେ ନେଇଛି। ସେଥିରେ ଏଥର ପକାଇଦେବା ଆମର ଗୋଟା ମସଲା ସବୁ ଭଲ ଭାବରେ କୁଟିଦେବା। କୁଟି ସାରିଲା ପରେ ତାକୁ ଏକ ଗିନାରେ ରଖିଦେବା। ଦେଖନ୍ତୁ, ମୁଁ ଏଥର କିଛି ସୋୟାବିନ୍ ନେଇଛି। ସୋୟାବିନ୍କି କ'ଣ କରିବା ନା ଗରମ ପାଣିରେ ଭିଜେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ସୋୟାବିନ୍କି ଭଲ ଭାବରେ ଚିପୁଡ଼ିକି ଏକ ଜାଗାରେ ରଖିବା। ଭଲ ଭାବରେ ଚିପୁଡ଼ି ସାରିଲା ପରେ କ'ଣ କରିବା ନା ଗ୍ୟାସ୍ରେ କଢ଼େଇକି ଗରମ କରିବା। ସେଥିରେ ଅଳ୍ପ ତେଲ ପକାଇକି ସୋୟାବିନ୍କି ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ କିଛି ପକାଇକି ଭଲ ଭାବରେ ସୋୟାବିନ୍କି ଭାଜିଦେବା। ଦେଖନ୍ତୁ, ଏଥର ମୁଁ କିପରି କରୁଛି। ସୋୟାବିନ୍ ଦେଖନ୍ତୁ, ଏଥର ଭଲ ଭାବରେ ଭାଜି ହେଇଛି। ତାକୁ କ'ଣ କରିବା ନା ଏକ ଜାଗାରେ କାଢ଼ିଦେବା। ଆମେ ଚିଲି ଆଇଟମ୍ରେ ଯେମିତି କ୍ୟାପ୍ସିକମ୍ ଆଉ ପିଆଜକୁ କାଟନ୍ତି, ସେଇ ଟାଇପ୍ର ମୁଁ କିଛି ପିଆଜ ଏଠି କାଟି ଦେଇଛି ଆଉ କ୍ୟାପ୍ସିକମ୍ ଗୋଟେ ମଧ୍ୟ କାଟି ଦେଇଛି। ତାକୁ ଟିକିଏ ଲୁଣ ପକାଇକି, ତେଲ ପକାଇକି ଭାଜିଦେବା। ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ପାଇଁ ଭାଜିବା। ଦେଖନ୍ତୁ, ଏଥର ମୁଁ କାଢ଼ିଦେଲି। ସେହିପରି ଆଳୁକୁ ମଧ୍ୟ ଭାଜିବା। କଢ଼େଇରେ ତେଲ ଟିକେ ପକାଇବା, ସେଥିରେ ଆଳୁ ପକାଇବା, ହାଫ୍ ଚାମଚ ଲୁଣ ପକାଇବା, ଭଲ ଭାବରେ ଆଳୁକୁ ଭାଜିବା। ଆଳୁକୁ ଭଲ ଭାବରେ ଦେଖନ୍ତୁ, ମୁଁ ଭାଜି ଦେଇଛି। ଆଳୁ ସିଝି ଯାଇଛି ମଧ୍ୟ। ଏଥର ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ମୋର ଉପରେ I button ଅଛି। ସେ I ବଟନ୍ରେ ମୋର ଅଲଗା ସବୁ ରେସିପିର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ଏଥର କଢ଼େଇରେ ତେଲ ଗରମ କରିବା। ଆମେ ଅଦା, ପିଆଜ, ରସୁଣ ଅଳ୍ପ ଟିକେ ତେଲ ଦେଇକି ଅଦା, ପିଆଜ, ରସୁଣକୁ ହାଫ୍ ଫ୍ରାଏ କରିବା। ଦେଖନ୍ତୁ, ବାସ୍, ଏଥର ତାକୁ କାଢ଼ିଦେବା। କାଢ଼ି ଦେଇକି କ'ଣ କରିବା ନା ଆମ ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏଥର ଗ୍ରାଇଣ୍ଡର ଜାର୍ରେ ରଖିଦେଲି। ତାକୁ ଏଥର ପେଷ୍ଟ ବନେଇଦେବି। ଆପଣମାନେ ବି ଠିକ୍ ସେହିପରି କରିବେ। ଏଠି ଗୋଟେ ଟମାଟର କାଟିକି ରଖିଛି। ଆପଣମାନେ ଯଦି ମୋ ଭିଡ଼ିଓରେ କିଛି ବୁଝିପାରୁନାହାନ୍ତି, ତ ଆପଣମାନେ ମୋତେ ପଚାରି ପାରିବେ। ସେଥିପାଇଁ ମୋ କମେଣ୍ଟସ୍ ବକ୍ସ ଆପଣମାନଙ୍କ ପାଇଁ ସଦା ସର୍ବଦା ଖୋଲା ଅଛି। ଦେଖନ୍ତୁ, ଏଥର କଢ଼ାଇ ସୋୟାବିନ୍ କରିବା ପାଇଁ ଆମର କଢ଼େଇରେ ତେଲ ଗରମ ହେଲା ପରେ ଟିକେ ହେଙ୍ଗୁ ପକାଇବା, ହାଫ୍ ଚାମଚ ଗୋଟା ଜିରା ପକାଇବା, ଚୁନି ଚୁନି କରି କାଟି ରଖିଥିବା ଟମାଟର କଟାକୁ ପକାଇ ଦେଇ ଭଲ ଭାବରେ ଭାଜିଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଆପଣମାନେ ପକାଇବେ, କାହିଁକିନା କଲର୍ ବଢ଼ିଆ ଆସିବ। ଆଉ ଅଳ୍ପ ଟିକେ ଲୁଣ ପକାଇବେ। ଖଡ଼ିକା ସାହାଯ୍ୟରେ ଟମାଟରକୁ ଏମିତି ପେଷ୍ଟ କରିଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମର ଭାଜିକି କରିଥିବା ଆମର ପିଆଜ, ରସୁଣ, ଅଦା ପେଷ୍ଟକୁ ଭଲ ଭାବରେ ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ଏଥର ମସଲାରେ ଦେଖନ୍ତୁ ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ମସଲାକୁ କଷିବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଥର ଆଳୁ ଆଉ ସୋୟାବିନ୍କୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଭଲ ଭାବରେ କଷିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ସୋୟାବିନ୍ ଆଉ ଆଳୁରେ ଦେଖନ୍ତୁ ଆମର ପାଣି ନାହିଁ, ତ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଇ ଭଲ ଭାବରେ କଷିବା ଏବଂ ଘୋଡ଼େଇ ଦେବା। ଏଥର କ୍ୟାପ୍ସିକମ୍ ଆଉ ପିଆଜ ଭଜାକୁ ପକାଇଦେବା। ଭଲ ଭାବରେ ତାକୁ କଷିଦେବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଆପଣମାନେ ଏହାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ। ଏଥର ଆମର କୁଟିକି ରଖିଥିଲେ ଯେଉଁ ଗୋଟା ମସଲା ସବୁ ପକାଇଦେବା। ପକାଇଦେଇ ଭଲ ଭାବରେ ଗୋଳେଇ ଦେବା। ଏଥର ଆମର ରେଡ଼ି ହେଇଗଲା କଢ଼ାଇ ସୋୟାବିନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ପଳାଇବ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।